ଗାଡ଼ି ଧକ୍କାରେ ଆହତ ଛାତ୍ରର ମୃତ୍ୟୁ ନେଇ ରାସ୍ତାରୋକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଉମରକୋଟ ମୁଖ୍ୟ ରାସ୍ତା ରାଜ୍ୟ ରାଜପଥ 39 ଉପରେ ଗାଡ଼ି ଧକ୍କାରେ ଛାତ୍ରଙ୍କ ମୃତ୍ୟୁ ନେଇ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କ ମଙ୍ଗଳବାର ମହାବିଦ୍ୟାଳୟ ସମ୍ମୁଖରେ ରାସ୍ତାରୋକ କରିଛନ୍ତି। ସୂଚନାଯୋଗ୍ୟ, ରବିବାର ମଧ୍ୟାହ୍ନ ସମୟରେ ଡାବୁଗାଁ ଭୈରବ ସ୍ନାତକ ମହାବିଦ୍ୟାଳୟ +3 ଦ୍ୱିତୀୟ ବର୍ଷର ଛାତ୍ର ଦୀପକ କୁମାର ଗଣ୍ଡ ଡାବୁଗାଁ ବଜାରରୁ ମେସ୍କୁ ଫେରୁଥିବା ସମୟରେ ଉମରକୋଟ ଅଭିମୁଖେ ଯାଉଥିବା ଏକ ଦ୍ରୁତଗାମୀ ଗାଡ଼ି ପଛପଟୁ ଧକ୍କା ଦେବାରୁ ଛାତ୍ର ଆହତ ହୋଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଅପରାହ୍ନରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସେଠାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସୋମବାର ସନ୍ଧ୍ୟାରେ ଉକ୍ତ ଛାତ୍ର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏ ଖବର ଆଜି ସକାଳୁ ଜାଣିବା ପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମୃତ ଛାତ୍ରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରି ପୂର୍ବାହ୍ନ 11 ଘଣ୍ଟାଠାରୁ ରାଜ୍ୟ ରାଜପଥ 39 ଉପରେ ରାସ୍ତାରୋକ କରିଥିଲେ। ସନ୍ଧ୍ୟା ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ଜରୁରୀକାଳୀନ ବିଭାଗ ଡେପୁଟି ଜିଲ୍ଲାପାଳ ଡକ୍ଟର ଅମରୀଶ ରାଉଲ ଓ ଜରୁରୀକାଳୀନ ବିଭାଗ ଜିଲ୍ଲା ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ, ଉମରକୋଟ ଉପଖଣ୍ଡ ପୋଲିସ ଅଧିକାରୀ ମଧୁସ୍ମିତା ମିଶ୍ର, ସ୍ଥାନୀୟ ତହସିଲଦାର ସଦାଶିବ ଭତରା ଓ ଆଇଆଇସି ସୁନୀଲ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର ପ୍ରମୁଖ ପହଞ୍ଚି ଧାରଣାରତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ମୃତ ଛାତ୍ରର ପିତାଙ୍କୁ ରେଡ୍କ୍ରସରୁ 20,000 ଟଙ୍କା ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ସହାୟତା ଘୋଷଣା କରିବା ପରେ ରାତ୍ର 7 ଘଣ୍ଟା ସମୟରେ ରାସ୍ତାରୋକ ହଟିଥିଲା।
ଆଜି ଏଇ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଆପଣ କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି?
ଆଜ୍ଞା, ଆମେ ହେଉଛୁ ଭୈରବ ଡିଗ୍ରୀ ଡାବୁଗାଁ କଲେଜ। ଆଉ ରବିବାର ଦିନ ଆମର ଦୁଇଟା ପିଲା ଟାଉନକୁ ମାର୍କେଟିଂ ପାଇଁ ବାହାରିଥିଲେ ଆଜ୍ଞା। ଆଉ ରିଟର୍ନ ହେଲା ବେଳକୁ ଗୋଟେ କ୍ୟାମ୍ପସ୍ ଗାଡ଼ି ଆସିକି ସେମାନଙ୍କୁ ଧକ୍କା କରିଦେଇଛି। ଆଉ ସେ ପିଲାଟା ଏବେ ଆମର ସାଙ୍ଗଟା ଆଜ୍ଞା, ସେ ବର୍ତ୍ତମାନ ଆଉ ଆମ ପାଖରେ ନାହାନ୍ତି।
ଓହୋ, ତାକୁ ନେଇକି ଫାଷ୍ଟ ଆମ ଡାବୁଗାଁ ମେଡ଼ିକାଲ ଜଏନ୍ କଲେ, ତାପରେ ଯାଇକି ରେଫର କଲେ। କୋଉଠି?
ନବରଙ୍ଗପୁରକୁ ନେଲେ ଆଜ୍ଞା, ତାପରେ ନବରଙ୍ଗପୁରରୁ କୋରାପୁଟକୁ ନିଆହେଇଥିଲା।
ଏବେ ଯାଏଁ ପୋଲିସ ପ୍ରଶାସନ କିଛି?
ଆଜ୍ଞା, ଖାଲି ପୋଲିସ ଏତିକି କହିଛନ୍ତି ଯେ ଗାଡ଼ି ନମ୍ବରଟା ଆମେ ଜଣା ପଡ଼ି ଯାଇଛି, ସେ ଗାଡ଼ି ନମ୍ବରଟା ଦେଇ ଦେଇଛନ୍ତି ଆଉ ତାଙ୍କର ନାଁ ଗାଡ଼ି ନମ୍ବରଟା ହେଲା OD 18 G 7419।
ଗାଡ଼ି ନମ୍ବରଟା କ'ଣ?
ତାଙ୍କର ନାଁ ହେଲା ରାଜୁରାମ, ଏଇ ନବରଙ୍ଗପୁର ଯେଉଁ ମିର୍ଗାନଗୁଡ଼ା ସିନ୍ଧିଗୁଡ଼ାର ଗାଡ଼ିଟା। ଏବେ ପର୍ଯ୍ୟନ୍ତ ତାକୁ ଧରା ହେଇନାହିଁ, କିଛି ନାହିଁ।
ହଁ ହଁ
ସେ ଯଦି ଏବେ ଆସିବେ, ତାହେଲେ ଆମେ ରାଜରାସ୍ତାରୁ ଉଠେଇବୁ ଆଜ୍ଞା। ଆମେ ତାଙ୍କର କ୍ଷତିପୂରଣ ତାଙ୍କେ କିଛି ଦିଅନ୍ତୁ ବା କିଛି ବି କଥା ହେବେ, ତାଙ୍କେ ଯଦି ଏଠାକୁ ଆସିବେ, ତାହେଲେ ଆମେ ରାଜରାସ୍ତାରୁ ଓହ୍ଲେଇବୁ। ଏଟା ହେଉଛି ଆମର ଦାବି।
ଆକ୍ସିଡେଣ୍ଟ କରିଛି ତାକୁ ଜେଲ ଦଣ୍ଡ ଦିଆଯିବ ଆଉ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଛି ସେ ଗାଡ଼ିକୁ ସିଜ୍ କରାଯାଉ ସାର୍।
ଠିକ୍ ଅଛି।
ଆମର ଦାବି ଏତିକି।
ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।